ବହୁତ ଆନନ୍ଦ ଖୁସିର ମାହୋଲ, ଯେଉଁଟାକି ଆମେ ଯେଉଁ ରଙ୍ଗଶାଳା ଏବଂ କଳାକାରନାମା ଚାଲିଥିଲା ବୋଲି ପର୍ଦ୍ଦାଫାଶ କରିଥିଲୁ, ଏଠି ଭାଣ୍ଡାମି ଚାଲୁଥିଲା ବୋଲି ଆମେ ନିଜେ ମତ ପ୍ରକାଶ କରିଥିଲୁ ଏବଂ ଆଶା ରଖିଥିଲୁ କେତେ ଜଲ୍ଦ ସେ ଜଲ୍ଦ ଏଇଟାକୁ କେମିତି ମାଟିରେ ମିଶାଯାଉ, ସେଥିପାଇଁ ମାଟି ମଧ୍ୟ ବୋଳିକି ଯାଇଥିଲୁ। ତେଣୁ ସେଇ ମାଟି ବୋଳାର ସେଦିନର ସ୍ମୃତି ଆଜି ମନେ ପଡ଼ୁଛି। ଆମକୁ ବହୁତ ବିରୋଧ, ଆକ୍ରୋଶ, ଆକ୍ରମଣ ଶିକାର ହେବା ପାଇଁ ପଡ଼ୁଥିଲା। ଆଉ ଆଜି ଖୁସି ଲାଗୁଛି, ମହାପ୍ରଭୁ ଜଗନ୍ନାଥଙ୍କର ଜୟ ହେଲା, ଯୁଗେ ଯୁଗେ ସନାତନ ଧର୍ମ ସତ୍ୟର ମୂଳ ଉତ୍ପାଟନ ହେଲା ଏବଂ ବିଧର୍ମୀମାନେ ତାର ପର୍ଦ୍ଦାଫାଶ ହେଲା। ଖଳନାୟକ ଯିଏ ତା ପର୍ଦ୍ଦା ପଛରେ ଯିଏ ରହିଛନ୍ତି, ପର୍ଦ୍ଦାଫାଶ ଏମିତି ହେଲା, ଯେଉଁମାନେ ଯେଉଁ କାଗଜଟି ଦେଇଥିଲେ ଆମର ବିଗତ ଦିନରେ ଆମେ ଯେତେବେଳେ ଆସିଥିଲୁ ୟାକୁ ପର୍ଦ୍ଦାଫାଶ କଲୁ, ସେତେବେଳେ ସେ ଗୋଟେ କାଗଜ ଆଣିକି ଦେଖେଇଲେ ଯେ ଆମେ ଏଇଠି ସରକାରୀ ସ୍ତରରୁ ଏକ ଚୁକ୍ତିବଦ୍ଧ କରିକି ଆମେ ସେଇଠି ସ୍କୁଲ, ଯୋଗ ସ୍କୁଲ କରୁଛୁ।
କେମିତି ପର୍ଦ୍ଦାଫାଶ ହେଲା?
ତେଣୁ ସେଇ କାଗଜଟି ବର୍ତ୍ତମାନ ଗୋଟେ ଡୁପ୍ଲିକେଟ୍ କାଗଜରେ ବାହାରିଲା ଏବଂ ସେଥିରେ ଯାହା ଥିଲା କୌଣସି ସରକାରର ଅଟକଳ ବା ସରକାରର କୌଣସି ସିଗ୍ନେଚର ନଥିଲା। ସେ ଗୋଟେ ଭାଣ୍ଡାମି କରିବେ ବୋଲି ସେଇ ଗୋଟେ କାଗଜ କରି ସମସ୍ତେ ଦେଖାଉଥିଲେ। ଏଇଭଳି ବହୁତ ଲୋକ ଅଛନ୍ତି ଯେଉଁମାନେ ଡୁପ୍ଲିକେଟ୍ କାଗଜ ଧରି ବସି ନିଜକୁ ସତତାର ପରିଚୟ ଦେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ବାବାଙ୍କ ନାଁରେ ଯେଉଁ ପ୍ରକାର ଛୁଆକୁ ବସେଇ ତୁଳସୀ ପତ୍ର ଦେଇକି ପୂଜା କରୁଥିଲେ, ଲୋକଙ୍କୁ ଟାଣୁଥିଲେ, ଲୋକଙ୍କୁ ଏଠି ବିଭିନ୍ନ ପ୍ରକାରର ଜାଲରେ, ମାୟାବୀ ଜାଲରେ ପକାଉଥିଲେ, ସେସବୁ ଜିନିଷର ଆଜି ସତ୍ୟର ଜୟ ହେଲା। ଧର୍ମ ଯୁଗେ ଯୁଗେ ଜୟ ବୋଲି ଆମେ ଜାଣିଛୁ ଏବଂ ଆଜି ମାଟିରେ ମିଶିଲା ପରେ ଆମେ ସବୁ ଜାଣିପାରିଲୁ ଭଗବାନ ଅଛନ୍ତି, ଭଗବାନ ରହିବେ, ମହାପ୍ରଭୁଙ୍କ ଜୟ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଦେଖେଇଦେଲେ ଧର୍ମ ଆଉ ବିଧର୍ମୀମାନଙ୍କ ଭିତରେ ପରିଚୟ କ'ଣ। ତେଣୁ ସବୁବେଳେ ଭାଣ୍ଡାମି ଆଉ ବିଧର୍ମୀମାନଙ୍କୁ ସଜାଗ ସଚେତନ କରିବା ପାଇଁ ସମସ୍ତଙ୍କ ସହଯୋଗରେ ଗୋଟେ ପ୍ରୟାସ ହେଲା। ତେଣୁ ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ସନାତନ।
ନାଇଁ, ଆଶ୍ରମ ସିନା ଭଙ୍ଗା ହେଲା, ବାବା ଗଲେ କୁଆଡ଼େ?
ଆଶ୍ରମ ଯେଉଁ ଭଙ୍ଗା ହେଲା ତା ଭିତରେ ତାଙ୍କର ବହୁତ ଗୁଡ଼ିଏ ଲିଙ୍କ ଅଛି, ଦଲାଲ ଅଛନ୍ତି ତାଙ୍କର। ସେମାନେ ପ୍ରତିଦିନର ଯେଉଁ ଖବରି ରଖିଛନ୍ତି ଯେ ସେ ଆସିଲେ ଏଠି ମାଡ଼ ଖାଇଯିବେ, ସେ ଆସିଲେ ଏଠି ଅପମାନିତ ହେବେ, ସେ ଆସିଲେ ଜେଲ୍ ଯିବେ। ତେଣୁ ସେ ଯେଉଁ ପାଣ୍ଡବ ବୋଲି ଯେଉଁ ରହିଥିଲେ ତାଙ୍କର ମୁଖ୍ୟ ଲୋକ ଯିଏ ସବୁ କରାଉଥିଲେ, ଜାଗା ନେଇକି ଆଣିକି ଦେଇଥିଲେ, ପାଣ୍ଡବ ପରିଡ଼ା। ତେଣୁ ବିଗତ ସରକାର ମଧ୍ୟ ଆ ସହିତ ଲିପ୍ତ ରହିଥିଲେ, ନହେଲେ ଏତେ ବଡ଼ କାରନାମା ଭୁବନେଶ୍ୱର ବୁକରେ ହେଇପାରିନଥାନ୍ତା।
15 ବର୍ଷର ଆଶ୍ରମ।
ନିହାତି ଭାବରେ 15 ବର୍ଷର ଆଶ୍ରମ ମାନେ ବିଗତ ସରକାରର ଏଠି କଳା କାରନାମା ଚାଲିଥିଲା ଏବଂ ଭାଣ୍ଡାମି ଚାଲିଥିଲା, ଆଉ ବିଦେଶରୁ ବିଦେଶୀମାନଙ୍କୁ ଆଣିକି ରଙ୍ଗଶାଳା ଚଲାଉଥିଲେ। ତେଣୁ ଏହାର ମୂଳ ଉତ୍ପାଟନ ହେଲା, ପର୍ଦ୍ଦାଫାଶ ହେଲା, ମାଟିରେ ମିଶିଲା। ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ।
ନା, ବାବାଙ୍କର ଆଉ ଗୋଟେ ଗୁପ୍ତ ଆଶ୍ରମ କିଛି ଅଛି କିଛି?
ଦେଖନ୍ତୁ, ସତ୍ୟ ତ ଯୁଗେ ଯୁଗେ ଜୟ, ଅଧର୍ମ ବିତ୍ତ ବଡ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଆମେ ନିଜେ ପଢ଼ିଛୁ, ଦେଖୁଛୁ, ଶୁଣିଛୁ, ଆଖିରେ ମଧ୍ୟ ଆଜି ଅଙ୍ଗେ ନିଭେଇଲୁ। ତେଣୁ ନିହାତି ଭାବରେ ଆଉ ଯେଉଁଠି ଥିବ ଗୁପ୍ତ, ନିହାତି ଭାବରେ ସେ କେବେ ନା କେବେ ସାମ୍ନାକୁ ଆସିବ। ଆଉ ଏଭଳି ଅନେକ ଅଛି ଆଶ୍ରମ, ତାକୁ ମଧ୍ୟ ସମସ୍ତଙ୍କ ସହଯୋଗରେ ଏଭଳି ତାକୁ ପର୍ଦ୍ଦାଫାଶ କରି ମାଟିରେ ମିଶାଇ ଦିଆଯିବ।
ନା, ଏଥିରେ ବାବାଙ୍କର ଦୋଷ ନା ତାଙ୍କ ବାପାଙ୍କର? ବାବା ତ ଛୋଟ ପିଲା।
ନିହାତି ଭାବରେ ତାଙ୍କ ବାପାଙ୍କର ଦୋଷ। ବାପା ଆଣିକି ଏଠି ପ୍ରହସନ ଚଲେଇଥିଲେ, ବାପା ଆଣିକି ଏଠି ତାଙ୍କ ପୁଅକୁ ମହାନର ପରିଚୟ ଦେଉଥିଲେ। ଗୋଟେ ନାଟକ, ଗୋଟେ କଣ୍ଢେଇ ଖେଳ ବୋଲି ଏଠି ଚାଲିଥିଲା।
ଆଚ୍ଛା, ପୁଅକୁ ବସେଇ ବାପା ଖେଳ କରୁଥିଲେ।
ନିହାତି ଭାବରେ। ତେଣୁ ସେ ପୁଅ ଯେହେତୁ ନାବାଳକ କହୁଛନ୍ତି, ଆମେ ତ କାଗଜ ଦେଖିନୁ, ପୁଅ ଯଦି ନାବାଳକ ତା ପାଇଁ ମଧ୍ୟ ସେମିତି ଗୋଟେ ଲିମିଟ୍ ଆଉ ଇଏ ରହୁ। ଆଉ ବାବା, ତାଙ୍କ ବାପାଙ୍କୁ ନିହାତି ଭାବରେ ଜେଲ୍ ଦଣ୍ଡ ମିଳିବା ଦରକାର। ସେ ପାଣ୍ଡବ ପରିଡ଼ା ଯିଏ, ତାଙ୍କୁ ମଧ୍ୟ ଜେଲ୍ ଭିତରେ ଦେଖିବା ପାଇଁ ଚାହୁଁଛୁ।
ବାପା ଯୋଉ ପୁଅକୁ ପୂଜା କରୁଥିଲେ ଏଠି?
ବାପା କହୁଛନ୍ତି ମୁଁ କେବେ ମୋ ପୁଅକୁ ପୂଜା କରିନାହିଁ। ସେଠି ଆମେ ବସ୍ତୁ ଲୋକମାନେ ଶ୍ରଦ୍ଧାଳୁମାନେ ଆସୁଥିଲେ, ତାଙ୍କୁ ଇଏ ରୂପରେ ଦେଖୁଥିଲେ। ତେଣୁ ସେ କ'ଣ ଦେଖୁଥିଲେ କ'ଣ ନାହିଁ, ଆମେ ତ ଯାହା ଫଟୋ ଦେଖିଲୁ, ଗଣମାଧ୍ୟମରେ ଶୁଣିଲୁ ଏବଂ ଆସିକି ଏଇଠି ଆଖପାଖ ପଡ଼ୋଶୀରେ ବୁଝିଲୁ, ଯାହା ଚାଲୁଥିଲା ବାବାଙ୍କର ଇଶାରାରେ ଚାଲୁଥିଲା, ତା ବାପାଙ୍କର ଇଶାରାରେ ଚାଲୁଥିଲା। ତେଣୁ ବାପାଙ୍କର ଯେଉଁ ଇଶାରା ଚାଲିଥିଲା, ସେ ବାପାଙ୍କୁ ଜଲ୍ଦି ଆଜ୍ ସୁନ୍ ଆଜ୍ ପସିବଲ୍ ତାଙ୍କୁ ଜେଲ୍ ଦଣ୍ଡ ମିଳିବା ଦରକାର, ସେ ଜେଲ୍ ଭିତରେ ରହିବା ଦରକାର।
ନାଇଁ, ପାଖ ଲୋକ କିଛି ପଲିଟିକାଲ ପ୍ରେସର କିଛି ଥିଲା କି, ଯୋଉମାନେ ମୁହଁ ଖୋଲୁନଥିଲେ ଟୋଟାଲି?
ବିଗତ ସରକାରରେ ଯେତେବେଳେ 15 ବର୍ଷର ଇଏ ଖେଳ, ତେଣୁ ବିଗତ ସରକାରର ଏଥିରେ ସାମିଲ ଥିଲେ ଏବଂ ସେମାନେ ହିଁ ଡୁପ୍ଲିକେଟ୍ ଦେଖେଇଛନ୍ତି, ରାସ୍ତା ଡୁପ୍ଲିକେଟ୍ କରିକି ସମସ୍ତଙ୍କୁ ଦେଖା, ଭୁଆ ବୁଲାଅ, ଆଉ ଏଠି ଇଏ ରଙ୍ଗଶାଳା କରିକି ରଖ, ଆମେ ଆସି ଅୟସ୍କ ବିହାରରୁ ବିଦେଶୀ ଆସିକି ଏଠି ରହିପାରିବେ, ଯାଇପାରିବେ, ଖାଇପାରିବେ, ଏଠାକାର ଲୋକାଲ ଲୋକ ଯାଇପାରିବେ, ତାହେଲେ ବୁଝିପାରୁନାହାନ୍ତି। ନିହାତି ଭାବରେ ଏଠି କେଉଁଠି ନା କେଉଁଠି ଏଇଭଳି ସବୁ ଜିନିଷର ସବୁ ଥିଲା ଏବଂ ତାର ପର୍ଦ୍ଦାଫାଶ ହେଲା। ତେଣୁ ସମସ୍ତେ ଆମେ ଆଜି ଏକତ୍ରିତ ହେଇକି ଯେଉଁ କାମ କରିଛୁ, ବହୁତ ବହୁତ ଖୁସି।